ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ। ତ୍ୱମେବ ସଖା ବନ୍ଧୁ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ।
ନମସ୍କାର, ନମସ୍କାର ରାଜା ପୁରୁଷୋତ୍ତମ ଦେବ, ନମସ୍କାର।
କିଏ? କାଞ୍ଚି ରାଜା ଶାଲ୍ୟ ନରସିଂହ, ତୁମେ ପୁଣି ଆଜି ଏଠାରେ?
ପୁରୁଷୋତ୍ତମ, ତମର କଣ କେହି ସେବକ ନାହାନ୍ତି ଯେ ତୁମେ ଝାଡୁ ଧରି ନିଜେ ଝାଡୁ ମାରୁଛ ଏ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ?
ରାଜା ଶାଲ୍ୟ ନରସିଂହ, ଏ ବିଶ୍ୱ ଯାହାର ଚରଣ ସେବକ ଦାସ, ସେ ଜଗନ୍ନାଥଙ୍କର ସେବକ ତୁମେ ମଧ୍ୟ ରାଜା। ଜଗତର ନାଥ ଜଗନ୍ନାଥ ସେବକ ତା ଏ ସାରା ଜଗତ। ମୁଇଁ କିବା ଛାରଟେ ମାତ୍ର। ଜଗତର ନାଥ ଜଗନ୍ନାଥ ସେବକ ତା ଏ ସାରା ଜଗତ। ମୁଇଁ କିବା ଛାରଟେ ମାତ୍ର। ପାଦ ସେବା ପାଇଁ ପିତାମହ ଭାଇ, ପାଦ ସେବା ପାଇଁ ପିତାମହ ଭାଇ, ଧୋଇ ନ ପାରି ହେଲେ ଲଜ୍ଜିତ। ମୁଇଁ କିବା ଛାରଟେ ମାତ୍ର। ଦେବ ମହାଦେବ ଦେବ ବ୍ରହ୍ମଦେବ, ଧୋଇ ନ ପାରିଣ ମନେ ହୁଅନ୍ତି ଝୁରିତ।
ମହାକାଳ ଶିବ ଦେବ ବ୍ରହ୍ମଦେବ ଧୋଇ ନ ପାରିଣ ମନେ ହୁଅନ୍ତି ଛୁରିତ। ତାଙ୍କ ସେବା ପାଇଁ ନାହିଁ କେହି ମରି, ଭାଗ୍ୟରେ ଥିଲେ ମିଳେ ସତ। ମୁଇଁ କିବା ଛାରଟେ ମାତ୍ର। ଧନ୍ୟ ମୋ ଜନମ ହୋଇଲି କିଙ୍କର, ପାଦ ସେବି ମୋର ଯାଉ ଏ ଜୀବନ। ଧନ୍ୟ ମୋ ଜନମ ହୋଇଲି କିଙ୍କର, ପାଦ ସେବି ମୋର ଯାଉ ଏ ଜୀବନ। ଧନ ସମାଇ ମନ ଜଗନ୍ନାଥ ମୋ ଜୀବନ ଭାସଇଆ ରତ ଏଇନା। ମୁଇଁ କିବା ଛାରଟେ
ତୁମେ ଆଜି ମତେ ହସେଇଦେଲ ରାଜା ପୁରୁଷୋତ୍ତମ, ତୁମେ ଆଜି ମତେ ହସେଇଦେଲ।
କିନ୍ତୁ କାହିଁକି ରାଜା ଶାଲ୍ୟ ନରସିଂହ?
ରାବଣ, କଂସ, ହିରଣ୍ୟାକ୍ଷ ଏଭଳି ସମସ୍ତେ ନିଜର ବାହୁର ବିକ୍ରମରେ ଦର୍ଶନ କରୁଥିଲେ ପ୍ରଭୁଙ୍କର ସେଇ ଅପୂର୍ବ ରୂପକୁ, କିନ୍ତୁ ତମ ଭଳି ସେବା ଆରାଧନା କରି ନୁହଁ କି ହସ୍ତରେ ଝାଡୁ ଧରି ମଧ୍ୟ ନୁହଁ।
ରାଜା ଶାଲ୍ୟ ନରସିଂହ, ତୁମେ ଗଜପତି ପୁରୁଷୋତ୍ତମ ଦେବକୁ ଘୃଣା କରି କରୁଛ ତିରସ୍କାର।
ମୁଁ ତୁମକୁ ଘୃଣା କରୁନି, ବରଂ ପ୍ରଶଂସା କରୁଛି, ପ୍ରଶଂସା।
ରାଜା ଶାଲ୍ୟ ନରସିଂହ,
କାରଣ ତମେ ହେଉଛ ଜଗନ୍ନାଥଙ୍କର ଝାଡୁଦାରଙ୍କ ମଧ୍ୟରେ ପ୍ରଧାନ ଭକ୍ତ।
ରାଜା ଶାଲ୍ୟ ନରସିଂହ,
ତମେ ରାଜା ହୋଇ ହୀନ କର୍ମରେ କରିଅଛ ଲୋକର ଧର୍ମ।
ରାଜା
ତୁମେ ରାଜା ହୋଇ ହୀନ କର୍ମରେ କରିଅଛ ଲୋକର ଧର୍ମ। ଆଜି ସେବକ କରୁଛ କର୍ମ ମତ କର୍ମେ ରମରେ ତୁମେ ଅଚଳ କର। ଶତ ଦାସ ଦାସୀ ଅଗାଧ କରୁଛି, ଶତ ଦାସ ଦାସୀ ଅଗାଧ କରୁଛି, ତ୍ୟାଗ କର ଏହି କର୍ମରେ ତୁମେ ଅଚଳ କର। ମାଲବର ଗିର ଝାଡୁ ତ୍ୟାଗ କର, ମାଲବର ଗିର ଝାଡୁ ତ୍ୟାଗ କର, ଆରକ୍ତ ଚଳନା ମର୍ମରେ ତୁମେ ଅଚଳ କର ଧର୍ମ।
ରାଜା ଶାଲ୍ୟ ନରସିଂହ ଦେବ, ଏ ବିଶ୍ୱ ଯାହାର ଚରଣ ସେବକ ଦାସ, ତାଙ୍କରି ସେବକ ଏ ରାଜା ଗଜପତି ପୁରୁଷୋତ୍ତମ ଦେବ। ପୂଜା କରୁଛି, କରୁଥିବି ବଞ୍ଚିଥିବା ଯାଏ, ତ୍ୟାଗ ନ କରିବି କାହାର ନିର୍ଦ୍ଦେଶ ବା ଶତ ଅନୁରୋଧେ। ଆଉ ତମେ ତ ଛାର ମାନବ କାଞ୍ଚି ରାଜା ଶାଲ୍ୟ ନରସିଂହ। ରାଜା,
ଅବଶ୍ୟ ତୁମେ ରାଗିଗଲ କି? ହଁ, ରାଗିବାଟା ତ ସ୍ୱାଭାବିକ, କାରଣ ଅଗାଡ଼ି ବ୍ୟକ୍ତିକି ଯେତେ ବୁଝାଇଲେ କେନ ସେ କେବେ ବୁଝି ନଥାଏ।
ରାଜା ନରସିଂହ!
କାରଣ ସେଇଟା ହଉଛି ତାର ମୂର୍ଖତାର ପରିଚୟ। ଆଉ ରାଜା ପୁରୁଷୋତ୍ତମ ଦେବ।
ରାଜା ଶଲ୍ୟ ନରସିଂହ!
ଗଜ ଠାରୁ ମୂର୍ଖ କେହି ନାହାନ୍ତି ଏଇ ମହିମଣ୍ଡଳେ।
ରାଜା ନରସିଂହ! ରାଜା, ରାଜା! ବିଶ୍ୱ ଯାହାର ଚରଣ ସେବକ ଦାସ, ସେ ଜଗନ୍ନାଥଙ୍କର ସେବକ। ତମେ ମଧ୍ୟ ରାଜା ଶଲ୍ୟ ନରସିଂହ ଦେବ। ହଁ, ତୁମେ ମୋ ଜଗନ୍ନାଥଙ୍କର ମଧ୍ୟ ଚରଣ ସେବକ ଦାସ। ମଣିଷ ନିଜର ଅଜ୍ଞାନତା ଦ୍ୱାରା କୁକର୍ମ କରିବସେ, ଶେଷରେ ନିନ୍ଦା କରିଥାଏ ତାର ଭାଗ୍ୟ ଆଉ ଭଗବାନକୁ। ତମେ ମଧ୍ୟ ଦିନେ ଠକିଯିବ ରାଜା। ହଁ, ତମେ ମଧ୍ୟ ଦିନେ ଏ ଦୁନିଆ ବକ୍ଷରେ ଠକିଯିବ। ଆଉ ତୁମେ ମୋ ଜଗନ୍ନାଥକୁ ଅପମାନ ଦେଇଥିବାର ପାଇବ ଚରମ ଶାସ୍ତି। ହଁ, ପାଇବ ଚରମ ଶାସ୍ତି।